ମଞ୍ଜୁରୀ ରୋଡ ଗ୍ରାମରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସରୋଜିନୀଙ୍କ ପରିବାରକୁ ସାହାଯ୍ୟ। ଆଜିକୁ ପ୍ରାୟ 11 ଦିନ ପୂର୍ବର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସରୋଜିନୀ ନାୟକ, ବୟସ 40, ତାଙ୍କ ଝିଅ ଓ ମାଉସୀ ମାଙ୍କ ପାଖରେ ସୁଦେଶ ପରିଡ଼ା ଏବଂ ତାଙ୍କ ସେବା ଗ୍ରୁପ ତାଙ୍କ ଏକାଦଶ କ୍ରିୟା ପାଇଁ ସମସ୍ତ ରାସନ ସାମଗ୍ରୀ ସହ ପରିବା ଓ କିଛି ଟଙ୍କା ମଧ୍ୟ ସାହାଯ୍ୟ କରିଥିଲେ ଏବଂ ପ୍ରଶାସନକୁ ଅନୁରୋଧ କି ଏହି ବେସାହାରା ପାଞ୍ଚ ଝିଅକୁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବାକୁ। ସରୋଜିନୀ ନାୟକଙ୍କ ପାଞ୍ଚ ଝିଅ ରହିବା ପାଇଁ ନା ଅଛି ଘର, ନା ଅଛି ବାପା ଆଉ ମା। ଏହିଭଳି ବିପତ୍ତି ସମୟରେ ସୁଦେଶ ପରିଡ଼ା ଏବଂ ତାଙ୍କ ସେବା ଗ୍ରୁପ ଏଭଳି କାମକୁ ତାଙ୍କୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ସରୋଜିନୀ ନାୟକ, ଯିଏ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ତାଙ୍କର ଆଜି 9 ଦିନ। ତାଙ୍କର ଏକାଦଶ କ୍ରିୟା ପାଇଁ ଆମେ କିଛି ରାସନ ସାମଗ୍ରୀ ନେଇ ତାଙ୍କ ବାସଗୃହରେ ପହଞ୍ଚିଥିଲୁ। ଯେହେତୁ ତାଙ୍କର ଆଗରୁ ତାଙ୍କ ବାପା ବା ତାଙ୍କ ସ୍ୱାମୀ ମୃତ୍ୟୁ ହୋଇଯାଇଥିଲେ, ତେଣୁକରି ସେ ବେସାହାରା ପାଞ୍ଚ ଭଉଣୀମାନଙ୍କ ପାଖରେ ଆମେ ପହଞ୍ଚିଥିଲୁ। ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ, ଆଗକୁ ମଧ୍ୟ ସାହାଯ୍ୟ କରିବୁ।